ନମସ୍କାର, ଆମର ଓଡ଼ିଆ ଡିଫେନ୍ସ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆମର ବର୍ତ୍ତମାନ ଆଜିଠାରୁ ରେଗୁଲାର ଭିଡ଼ିଓ ଅପଲୋଡ଼ ହେବ ଆମର ଏଇ ଓଡ଼ିଆ ଡିଫେନ୍ସ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ। ଆମର ବାହାରିଛି OSAP and IRB, Odisha ପୋଲିସର 2000 ପ୍ଲସ୍ ଭ୍ୟାକେନ୍ସି ବାହାରିଛି ଆମର। ସେଥିରେ ରେଗୁଲାର ବର୍ତ୍ତମାନ ଭିଡ଼ିଓ ଅପଲୋଡ଼ ହେବ। କେବଳ OSAP IRB ନୁହଁ, ଆମର SSC GD vacancy ବାହାରିଛି 39,000 ପ୍ଲସ୍। ଆମର ଦୁଇଟା ଭ୍ୟାକେନ୍ସି ପାଇଁ ଆମର ଆଜି ଆମେ ପ୍ରଥମେ ଦେଖିବା ରିଜନିଂ। ରିଜନିଂର ଫାଷ୍ଟ ଆମେ କ'ଣ ପଢ଼ିଲେ, ରିଜନିଂ କେମିତି ଜିରୋ ଟୁ ହିରୋ ହେଇପାରିବ। ଗୋଟେ ଥର ସପୋଜ ଆମର ନୂଆ ପିଲାମାନେ ମଧ୍ୟ, ଯେଉଁମାନଙ୍କର ଧର ସପୋଜ 18 ପ୍ଲସ୍ ହେଇଛି, ସେମାନେ ରିଜନିଂ କ'ଣ ଜାଣିନଥିବେ। ଆମେ ପ୍ରଥମେ ରିଜନିଂର ମୂଳରୁ ଯିବା। ରିଜନିଂର ମୂଳରୁ ଯାଇକି ରିଜନିଂ ଧୀରେ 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 ଆମେ ଆଗକୁ ପଢ଼ିବା। ତେଣୁ ଆମେ ଆଜି ପ୍ରଥମ କ୍ଲାସରେ ରିଜନିଂ କେମିତି କ'ଣ ଜାଣିବା, ରିଜନିଂ କ'ଣ, ଆଜି ଜିରୋ ଟୁ ଆମେ ହିରୋ ହେବା କିପରି। ଦେଖନ୍ତୁ, ଆମର ପ୍ରଥମେ ରିଜନିଂ କରିବାକୁ ହେଲେ ଆପଣ ଜାଣିଥିବେ ଆଲଫାବେଟ୍ ଅଛି। ଆମର ଆଲଫାବେଟ୍ କେତୋଟି ଅଛି ନା A to Z ପର୍ଯ୍ୟନ୍ତ ଅଛି। ଟୋଟାଲ 26ଟି ଆଲଫାବେଟ୍ ଅଛି। ଆମେ ସେଇ ଆଲଫାବେଟ୍ର ନମ୍ବର କେତେ, ତାର ସିରିଜ ନମ୍ବର କେତେ, ସେଗୁଡ଼ା ଜାଣିବା। ତାର ଅପୋଜିଟ୍ ନମ୍ବର କ'ଣ, ତାକୁ ଆମେ କିପରି ସହଜରେ ମନେ ରଖିପାରିବା। ଆମର ପରୀକ୍ଷାରେ ଆମେ ଆଜି ପଢ଼ିବା ରିଜନିଂ। ରିଜନିଂ କେମିତି ଆମେ ପ୍ରଥମରୁ ଯିବା, ସେଇଗୁଡ଼ାକ ଆମେ ଶିଖିବା। ଆମେ ଏକାଥରେ କ'ଣ ଯାଇ ଗଛରେ ଚଢ଼, ସପୋଜ ଗଛରେ ଚଢ଼ିଲେ, ଆମେ ଏକାଥରେ ଯାଇ ଡାଳକୁ ପଳେଇବା କି? ମୂଳରୁ ଚଢ଼ି ଚଢ଼ି ଆମକୁ ହିଁ ଯିବାକୁ ପଡ଼ିବ। ତେଣୁ ଆମେ ରିଜନିଂ ଆଜି ପ୍ରଥମରୁ ପଢ଼ିବା। ରିଜନିଂ କେମିତି କ'ଣ ଫାଷ୍ଟ ଆମେ ଜାଣିବା। ଆମର ତ ଯେତେ ବି କମ୍ପିଟେଟିଭ୍ ଏକ୍ଜାମ୍ ହେଉଛି, କମ୍ ଟାଇମ୍ରେ ଆମକୁ ଅଧିକ କୋଶ୍ଚିନ୍ ଆଟେଣ୍ଡ କରିବାକୁ ପଡ଼ୁଛି। ତେଣୁ ଆମେ ଫାଷ୍ଟ ରିଜନିଂ କମ୍ ଟାଇମ୍ରେ ଆମକୁ କୋଶ୍ଚିନ୍ ସବୁ ଆଟେଣ୍ଡ କରିବାକୁ ପଡ଼ିବ। ସେଥିପାଇଁ ଆମକୁ ଫାଷ୍ଟ କ'ଣ କରିବାକୁ ପଡ଼ିବ? ଆମର ଯେଉଁ ଆଲଫାବେଟ୍ ଅଛି, ଆଲଫାବେଟ୍ର ସିରିଏଲ୍ ନମ୍ବର ମନେ ରଖିବାକୁ ପଡ଼ିବ, ତାର ଅପୋଜିଟ୍ ନମ୍ବର ମନେ ରଖିବାକୁ ପଡ଼ିବ, ଏବଂ ତାର ସ୍କୋୟାର, ଆମର ସ୍କୋୟାର, ତାପରେ ଆମର ଘନଫଳ, ଏସବୁ ମନେ ରଖିବାକୁ ପଡ଼ିବ। ତେଣୁ ଆମେ କିପରି ଆଜି A to Z ପର୍ଯ୍ୟନ୍ତ ତାର ସିରିଏଲ୍ ନମ୍ବର ମନେ ରଖିବା, ତାର ଅପୋଜିଟ୍ ନମ୍ବର ମନେ ରଖିବା କିପରି, ସେଇଟା ମୁଁ ଆପଣମାନଙ୍କୁ ଶିଖେଇବି। ଚାଲନ୍ତୁ, ଆମେ ଏବେ ଏ ବିଷୟରେ ଆଲଫାବେଟ୍ର ସିରିଏଲ୍ ନମ୍ବର କେମିତି ମନେ ରଖିବା ମୁଁ ଆପଣଙ୍କୁ କହିବି। ଆମର ଟୋଟାଲ ଅଛି କେତେଟି ନମ୍ବର ନା ABC A to ଆମର 26 ଯାଏଁ ଅଛି। ଧର ମୁଁ ଫାଷ୍ଟ ଲେଖିବା ପାଇଁ ABCD ଲେଖିଦେଉଛି first, A B C D E F G H I J K L M। ମୁଁ ଚାହିଁଥିଲେ ତାକୁ ଲାଇନ୍ ଅନୁସାରେ M N O P Q R S T ଗୋଟେ ଲାଇନରେ ଲେଖିପାରନ୍ତି, କିନ୍ତୁ ଆମେ ସେମିତି ଲେଖିବା ନାହିଁ। ଆମେ ପ୍ରଥମେ 1ରୁ 13 ଯାଏଁ ଲେଖିକି ତାକୁ ସିରିଏଲ୍ ଦେଇଦେବେ 1 2 3, ଏମିତି ଆମେ କରିକି ସିରିଏଲ୍ ଦେଇଦେବା। କେତେ ହେଲା? ଏମ୍ ଯାଏଁ ସିରିଏଲ୍ ଦେଇଦେବା। ଏତିକି ଲେଖି ସାରିଲା ପରେ ଆମେ କ'ଣ କରିବା? ଏମ୍ ଠୁ ତାର ସାଇଡ୍ ଲେଟର ଲେଖି ଲେଖି ଯିବା, ପୁଣି ଷ୍ଟାର୍ଟିଂରେ ତଳ ଆଡ଼େ ଉପର ଆଡ଼େ ପୁଣି ଲେଖିଯିବା। ଦେଖନ୍ତୁ, M N O P Q R S T U V W X Y। ସେମିତି ତଳ ଆଡ଼େ ଲେଖିଯିବା, 14, 15, 23, 24, 25। ଆମର ବର୍ତ୍ତମାନ 26 ନମ୍ବର ନମ୍ବରିଂ ସରିଗଲା। ଆମର ପ୍ରଥମ କଥା ହେଉଛି ଆମେ କେମିତି ମନେ ରଖିବା କାହାର ସିରିଏଲ ନମ୍ବର କେତେ। ଏ ତ ସମସ୍ତଙ୍କର ପ୍ରାୟ ମନେ ଅଛି, ଏ ହେଉଛି 1, ଏ ହେଉଛି 26, ଏଇଟା ପ୍ରାୟ ସମସ୍ତଙ୍କର ମନେ ଅଛି। A B C D ଚାରିଟା ଲେଟର, 1 2 3 4, ଏଇଟା ଇଜିଲି ସମସ୍ତଙ୍କର ମନେ ରହିଯିବ। 1 2 3 4 A B C D, A ଚାରିଟା ଇଜିଲି ହିଁ ଆପଣଙ୍କର ମନେ ରହିଯିବ। ଆପଣ କେମିତି ମନେ ରଖିବେ? 1 ଲେଖିଦିଅନ୍ତୁ, ଇ ଜୋ ଟି। ଦେଖନ୍ତୁ, ଇ ଜୋ ଟି। ଆମେ ପ୍ରଥମେ A B C D 1 2 3 4 5 ସମସ୍ତଙ୍କର ମନେ ରହିଯିବ। ଆମେ ବର୍ତ୍ତମାନ ଲେଖିଲେ ଇ ଜୋ ଟି। ଇ ହେଉଛି 5, ଜେ ହେଉଛି 10, ଓ ହେଉଛି 15, ଟି ହେଉଛି 20, ୱାଇ ହେଉଛି 25। 5, 10, 15, 20, 25। ଆମେ ଇଜିଲି ଏଟାକୁ ମନେ ରଖିପାରିବା। ଇ ଜୋ ଟି, ଇ ଜୋ ଟି, ଇ ଜୋ ଟି ସରିଲା। 5 20 15 20, 5 10 15 20 25, 5 10 15 20 25, 5ରେ ସବୁ ଗୁଣିତକ ରହିଗଲେ। ଇ ଜୋ ଟି ରେ 5ରେ ଆମେ ଶବ୍ଦ ଗୁଣିତକ ପଢ଼ିଲେ, ତାହେଲେ ଆମର କେତେଟା ନମ୍ବର ମନେ ରହିଲା? 1 2 3 4 5, 5ଟା ନମ୍ବର ରଖିଲେ, ମନେ ରଖିଲେ।
ABCD ତ ଜାଣିଛେ ଆପଣ, ABCD 1, 2, 3, 4 ଆପଣ ସମସ୍ତେ ଜାଣିଛନ୍ତି। ଏଇଟା ଆମେ ଲେଖିଲେ 5, 10, 15, 20, 25। 5 ପରେ କ'ଣ ଆସୁଛି? 6 ଆସୁଛି। ଯେହେତୁ ଏଇଟା ନମ୍ବର 5, ତାପର ନମ୍ବର 6 ଆପଣଙ୍କୁ ଆସିଲା, ଆସିଲେ ଇଜିଲି ମନେ ରଖିପାରିବ, କାହିଁକିନା ଏଇଟା ହେଉଛି 5, ଏଇ ପରଟା ହେଉଛି 6। ତାହେଲେ ଇ ପରେ କେତେ ଆସିବ? ଏଫ୍। ଏଫ୍ ରେ ଇଜିଲି ଆପଣ ମନେ ରହିଯିବ 6। ଜିଟା ଦେଖନ୍ତୁ, ଜିଟା ଆମେ ଲେଖୁଛେ କିପରି? ଜି ଆମେ ଏମିତି ଲେଖିଲେ। ଜି ର ନମ୍ବର କେମିତି ମନେ ରଖିବା? ଆମେ 7 କେମିତି ଲେଖୁଛେ? ଏଇଟା ଆମର 7। ତେଣୁ ଜିଟା ଯେହେତୁ ଆମର ଏମିତି ଲେଖା ହେଇଛି, ଜିଟା ଯେତେବେଳେ 11 ପକେଇଦେବେ କେତେ ହେଇଯାଉଛି? 7 ହେଇଯାଉଛି। ତେଣୁ ଆମେ ଇଜିଲି ମନେ ରଖିଦେଲେ ଜି ର ନମ୍ବର ହେଉଛି କେତେ ନା 7। ତାହେଲେ 7 ପରେ କେତେ ଆସୁଛି ଦେଖନ୍ତୁ? ଏଚ୍। ଏଚ୍ ଆମେ କିପରି ଲେଖୁଛେ ଦେଖ। ଏଚ୍ କୁ ଆମେ 8 ବି କହିପାରିବା। ଦେଖନ୍ତୁ, ଏଇଟା କେମିତି କରିଦେଲେ, ଏଇଟା ହେଇଗଲା ଆମର କେତେ? 8। ତେଣୁ ଏଚ୍ ହଉ ଆପଣଙ୍କ ମନରେ ଏଇ ଚିତ୍ରଟା ପଳେଇ ଆସିବ, ଏମିତି କରିଦେବି। ତେଣୁ ଏଚ୍ ର ଡାଟା ଆପଣ ଲେଖିନେବେ, ଏଚ୍ ର ସିରିଏଲ ନମ୍ବର ହେଉଛି 8। ଇ ହେଉଛି ଏଚ୍ ଗଲା। I ଦେଖନ୍ତୁ, I ଏମିତି କଲେ, I ଏମିତି କଲେ, ଆମେ ଏଇଠି ଗୋଟେ ବୁଲେଇ ଦେଲେ I ପଡ଼ିଗଲା। କେତେ ହେଇଗଲା ସେଟା? 9 ହେଇଗଲା। ତେଣୁ I ହେଉଛି 9। ତାପରେ ଜେ ଆପଣ ମନେ ରଖିଛନ୍ତି 10। ସରିଲା। କେ, ଆପଣ ଗୋଟେ IPL ସମସ୍ତେ ଦେଖୁଥିବେ ନିହାତି। IPL ଆଜିକାଲି କିଏ ନ ଦେଖୁଛି? ସମସ୍ତେ IPL ଦେଖୁଛନ୍ତି, ଛୋଟ ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ IPL ଦେଖୁଛନ୍ତି। ଆମର ଗୋଟେ ଟିମ୍ ଅଛି କିଙ୍ଗସ୍ ଇଲେଭେନ୍ ପଞ୍ଜାବ, ଆଗରୁ ଥିଲା, ଯାହାର ନାଁ ବର୍ତ୍ତମାନ ହେଇଯାଇଛି କ'ଣ? ପଞ୍ଜାବ କିଙ୍ଗସ୍। ତା ନାଁ ଥିଲା କିଙ୍ଗସ୍ ଇଲେଭେନ୍ ପଞ୍ଜାବ। କିଙ୍ଗସ୍ ଇଲେଭେନ୍ ପଞ୍ଜାବ, କେ ନାଁ ହେଇଯାଉଛି କ'ଣ? 11। କିଙ୍ଗସ୍ ଇଲେଭେନ୍ ପଞ୍ଜାବ, କେ ନାଁ ଆରମ୍ଭ କରି ଲେଖିଦେବେ 11। କେ ଗଲା। ଏଲ୍, ଏଲ୍, ଏଲ୍ ହେଉଛି କେତେ ନା ଏଲ୍ ଆମେ ଏମିତି ଲେଖିବେ। ଏଲ୍, ଏଲ୍ ଯୋଉଟା ଆମେ ଖାଲି ଜଷ୍ଟ ଦୁଇଟା ଆଡ୍ କରିଦେଲେ କ'ଣ ନା ଏଲ୍ ଇକ୍ୱାଲ୍ ଟୁ କ'ଣ ହବ ନା 12। ଏମ୍ କ'ଣ? ଯେହେତୁ ଆପଣ ଏଇଠୁ 13 ଯାକେ ଲେଖିଛନ୍ତି, ତେଣୁ ଆପଣଙ୍କର ଇଜିଲି ମନେ ରହିଯିବ। ମୁଁ 13 ଯାକେ ଲେଖିଥିଲି, 13ରୁ 26 ଦୁଇ ଭାଗ କରିଥିଲି। ତେଣୁ ଏମ୍ଟା ଆପଣଙ୍କର ଇଜିଲି ମନେ ରହିଯିବ 13 ବୋଲି। ସରିଲା। ଏନ୍ ସେମିତି କେତେ? 14। 14। ଏନ୍ ମାନେ କ'ଣ? ନଭେମ୍ବର 14ରେ ଗୋଟେ ଶିଶୁ ଦିବସ ପଡୁଛି ଆମର। ଏନ୍ କୁ ତେଣୁ ଏନ୍ ଡାଇରେକ୍ଟ ମନେ ରଖିଦେବେ 14, ନଭେମ୍ବର 14 ଶିଶୁ ଦିବସ। ଏନ୍ଟା ସେଇ ଇଜିଲି ମନେ ରହିଯିବ। ଏନ୍ ର କେତେ ନା 14। ଓ ଜାଣିଛନ୍ତି 15। ସେମିତି ଆପଣ ନିଜେ ନିଜେ ଗୋଟେ ଟ୍ରିକ୍ ବାହାର କରିବେ, କେମିତି ମୁଁ ସେ ନମ୍ବରଟା ମନେ ରଖିବି। ସେମିତି ଓ ବାହାର କଲେ ଇଜିଲି ଓ ମନେ ରହିଲା। ଟି ର 20 କେମିତି ଜାଣିବେ? T20, ଆମର ସବୁ ଏବେ ଖେଳ ହେଉଛି T20। T20ରୁ ଟି ର ଇଜିଲି ମନେ ରହିଲା ଆପଣଙ୍କର T20। ତାପରେ ଆମର ଆସିଲା ୱାଇ 25। You ର ଅଣ୍ଡର 21, ଅଣ୍ଡର 21, ଅଣ୍ଡର 19 ଖେଳ ହେଉଛି ତ ଅଣ୍ଡର 21 ଆପଣ ରଖିଦେବ। ତେଣୁ ଏଇ ୟୁଟା ବି ଆପଣ ମନେ ରହିଗଲା। ଆପଣ ନିଜେ ଆଇଡିଆ କରିକି ନିଜେ ନିଜର କ'ଣ ଟ୍ରିକ୍ ପକେଇ ଆପଣ ନିଜେ କେମିତି ସେମିତି ସିରିଏଲ ନମ୍ବରଟା ମନେ ରଖିବେ, ଆପଣ ସେଇଆକୁ ଚେଷ୍ଟା କରିବେ କରିବା ପାଇଁ। ଆପଣଙ୍କ ପାଇଁ ସିରିଏଲ ନମ୍ବର ଏମିତି ଲେଖିଥିଲି। ଆପଣ ଯେତେବେଳେ ବି ଲେଖନ୍ତି 1ରୁ 39 ଲେଖିଦେବେ। ପରୀକ୍ଷା ପୂର୍ବରୁ ଆପଣଙ୍କୁ ଗୋଟେ ରଫ୍ ସିଟ୍ ମିଳୁଛି, ରଫ୍ ସିଟ୍ରେ ଆପଣ ଆଗେ ଟିକେ ଲେଖିଦେବେ। ଯଦି ଆପଣଙ୍କର ମନେ ରହୁନି, ଆପଣ ଆଗେ ଟିକେ ଲେଖିଦେବେ ଅଧା ଅଧା କରିକି, ତାପରେ ରିଜନିଂ ପଢୁ ପଢୁ ଆପଣଙ୍କର ଇଜିଲି ମନେ ରହିଯିବ। ଏଇଟା ଗୋଟେ ଗଲା। ଆପଣ ଆଉ ଗୋଟେ ନିଶ୍ଚିତ ମନେ ରଖିବେ ଆମର ସ୍କୋୟାର। ସ୍କୋୟାର ମାନେ କ'ଣ? ବର୍ଗ। 1ର ବର୍ଗ, 2ର ବର୍ଗ, 3ର ବର୍ଗ, 4ର ବର୍ଗ, 5ର ବର୍ଗ, ଏମିତି ଅପକୁ ଯାକେ ଲେଖିବେ 25 ପର୍ଯ୍ୟନ୍ତ ବା 30 ପର୍ଯ୍ୟନ୍ତ ଆପଣ ମନେ ରଖିବେ। ଖାଲି ଲେଖିବେନି, ଆପଣ ମନେ ରଖିବାକୁ ପଡ଼ିବ, କାହିଁକିନା ଆମର ସ୍କୋୟାର ଆସୁଛି, କ୍ୟୁବରେ ଆସୁଛି, ଏମିତି ଆମର କୋଶ୍ଚିନ୍ ରିଜନିଂରେ ଆସୁଛି। ତେଣୁ ଆପଣ ଯଦି ଏଗୁଡ଼ା ମନେ ରଖିଦେଲେ, ଆପଣ କୋଶ୍ଚିନ୍ ଦେଖୁ ଦେଖୁ ହିଁ ଆପଣ ମନେ ରହିଯିବ। ଏଇଟା ଆର ସ୍କୋୟାର କି ଏଇଟା ଆର କ୍ୟୁବ୍, ଆପଣଙ୍କର ଇଜିଲି ମନେ ରହିଯିବ। ଆପଣ ଏବେ ଏଇ ସ୍କୋୟାର ମନେ ରଖିବେ 25 ପର୍ଯ୍ୟନ୍ତ, ABCDର ସିରିଏଲ ନମ୍ବର ମନେ ରଖିବେ। ତାପରେ ଆପଣ କ'ଣ ମନେ ରଖିବେ? Opposite word. ଆମେ ଏଠି ଅପୋଜିଟ୍ ୱାର୍ଡ ମନେ ରଖିବାକୁ ପଡ଼ିବ ନା, ତେଣୁ ଆମେ କ'ଣ ମନେ ରଖିବାକୁ ପଡ଼ିବ ନା ଅପୋଜିଟ୍ ୱାର୍ଡ। ଅପୋଜିଟ୍ ୱାର୍ଡ ଆମେ କେମିତି ମନେ ରଖିବୁ ମୁଁ କହୁଛି। ଏଠି ଦେଖନ୍ତୁ, ମୁଁ ଲେଖିବା ଏଠି 13ଟା 13ଟା ଲେଖିବାର କାରଣ ହେଉଛି ହିଁ ଏଇଆ। ଏ ର ଅପୋଜିଟ୍ ଏଠି ଜେଡ, ବି ର ୱାଇ, ସି ର ଏକ୍ସ, ଡି ର W, E, V, F, U, G, T, H, S, ସମସ୍ତଙ୍କର ଅପୋଜିଟ୍ ୱାର୍ଡ। ସେଥିପାଇଁ 13 13 କରିକି ଡିଭାଇଡ୍ କରିଦେଲି। ଅପୋଜିଟ୍ ୱାର୍ଡ ଗୁଡ଼ିକ ଇଜିଲି ମନେ ରହିଯିବ। ଆପଣ କେମିତି ମନେ ରଖିବେ ଅପୋଜିଟ୍ ୱାର୍ଡ? ଦେଖନ୍ତୁ, ମୁଁ 13 13 ଲେଖିଦେଇଛି, ଆପଣ ବର୍ତ୍ତମାନ ତାର କୋଡ୍ ୱାର୍ଡ କହିଦେଇଛି, ଆପଣ ମନେ ରଖିଦେବେ। ଏ ଟୁ ଜେଡ୍, ଏ ର ଜେଡ୍ ଆପଣ ସମସ୍ତେ ଜାଣିଛନ୍ତି, ତେଣୁ ଡାଇରେକ୍ଟ ଏ ଟୁ ଜେଡ୍ ଲେଖିଦେବେ। ଏ ଟୁ ଜେଡ୍, ତାହେଲେ ଏ ର ଅପୋଜିଟ୍ ହେଉଛି କ'ଣ? ଜେଡ୍। ଏ ର ଅପୋଜିଟ୍ ହେଲା ଏଟା ଜେଡ୍। ବି ର ୱାଇ କେମିତି ମନେ ରଖିବେ? B O Y, boy. ବି ର ୱାଇ, ବୟ ର ମନେ ରଖିବେ, ଜି ର ଅପୋଜିଟ୍ ହେଉଛି ୱାଇ। ତାପରେ C X, C I X। ଆପଣ ସି I X ମାନେ 6 ନୁହଁ, ଏସ୍ I X ହେଉଛି 6। ତେଣୁ ଆପଣ ଏଠି ମନେ ରଖିବା ପାଇଁ, ସି ର ଅପୋଜିଟ୍ ଏକ୍ସ ମନେ ରଖିବା ପାଇଁ ସି ର ଏକ୍ସ ବୋଲି ଲେଖିବେ, 6 ତାକୁ କହିବ। ତାପରେ କ'ଣ ଅଛି ଆମର? ଡି ଡବଲ, ଡି ଡବଲ ଲେଖା ହେଇଛି। ତ ଏଇଟା ଆମେ କେମିତି ମନେ ରଖିବା? ଆମେ ସମସ୍ତେ ଥଣ୍ଡା ପିଉଛେ, ତାକୁ କହୁଛୁ ନା ମାଉଣ୍ଟେନ ଡ୍ୟୁ।
ତେଣୁ ଡି ରୁ ଆମେ କଣ ମନେ ରଖିବା? ଡି ର ଡବଲ ବା ଆମର ଡ୍ୟୁ ସିଜନ ବି ଆମର ମନେ ରଖିପାରିବା ଡ୍ୟୁ, ଡି ର ଡବଲ। ତାପରେ କଣ ଅଛି ଆମର? E V। E V, E V କେମିତି ମନେ ରଖିବା ନା evening, E V E N I N G, evening। E V ର ଆମେ ଡାଇରେକ୍ଟ ମନେ ରଖିଲେ ଇଭିନିଂ। ଇ ର ଅପୋଜିଟ୍ ହେଉଛି ଭି। ଇ ଭି, ଇ ର ଅପୋଜିଟ୍ ଭି ବା ଇଭିନିଂ ର ଆମେ ଡାଇରେକ୍ଟ ମନେ ରଖିବା ଇ ର ଅପୋଜିଟ୍ ହେଉଛି ଭି ବୋଲି। ତାପରେ ଇ ପଳେଇଲା। ତାପରେ କଣ ଅଛି? ଏଫ। ଏଫ ର କଣ ହବ ନା ଆମେ ମନେ ରଖିବା F U N, fun, fun। F U N direct ମନେ ରଖିଲେ କଣ? ଏଫ ର କଣ ହବ? You. Fun କଣ ମନେ ରଖିବା? F U, F U, fun, F U। ତାପରେ ଆମର କଣ ଅଛି? ଜିଟି। ଜିଟି ର କଣ ହବ ବା ଜି ର କଣ ହବ? ମୁଁ ଜିଟି ଲେଖିଦେଲି, ଦେଖନ୍ତୁ। ଜି ର କଣ ଅପୋଜିଟ୍ କଣ ହବ? ଜି ସମସ୍ତେ ଆଇପିଏଲ ଦେଖୁଛେ। ଆଇପିଏଲ ର ଗୋଟେ ହାର୍ଦ୍ଦିକ ପାଣ୍ଡ୍ୟା ଆମର କ୍ୟାପ୍ଟେନ ଥିଲେ କୋଉ ଟିମରେ? ଗୁଜୁରାଟ ଟାଇଟନ। ତେଣୁ ଆପଣ ଇଜିଲି ମନେ ରଖିବେ ଗୁଜୁରାଟ ଟାଇଟନ, ଜି ଟି। ତାକୁ ଆରାମରେ ମନେ ରଖିବେ ଆପଣ କଣ? ଗୁଜୁରାଟ ଟାଇଟନ। ବା ତାକୁ ଆପଣ ସର୍ଟ ପୁରା ଇଜିଲି ମନେ ରଖିବେ ଜିଟି। ଜି ର ଅପୋଜିଟ୍ ହେଉଛି ଟି। ତାପରେ ଏଚ୍। ଏଚ୍ ର କଣ ହବ ନା ଏଚ୍ ର ମନେ ରଖିବେ କଣ? High school. H ର କଣ ମନେ ରଖିବେ? High school. High school, ଆପଣ ସମସ୍ତେ ହାଇ ସ୍କୁଲ ପଢିଛନ୍ତି। ହାଇ ସ୍କୁଲ ଡାଇରେକ୍ଟ ପଳେଇ ଆସିଲେ କଣ? ଏଚ୍ ର ଅପୋଜିଟ୍ ହେଉଛି ଏସ୍। ତାପରେ ଆମର କଣ ଅଛି? I. I ରେ କଣ ହବ? ସମସ୍ତେ ଜାଣିଛେ ଆମର ଜବ୍ ବାହାରୁଛି, ଲକ୍ଷ ଲକ୍ଷ ଜବ୍ ବାହାରୁଛି। ସେଇଟା ଯେତେବେଳେ ବାହାରୁଛି, ଆମେ କଣ ଏବେ ବି ବାହାରିଛି ଆମର କଣ? Railway, NTPC। ତେଣୁ I ର ଅପୋଜିଟ୍ ଆପଣ କେମିତି ମନେ ରଖିବେ? Indian railway, Indian railway. ବା ତାକୁ ଆପଣ ଅପୋଜିଟ୍ ପୁରା କ୍ଲିୟର ମନେ ରଖିବେ I R. I ର ଅପୋଜିଟ୍ ହେଉଛି ଆର୍। I R କେମିତି ମନେ ରଖିବେ ନା ଇଣ୍ଡିଆନ ରେଲୱେ, I ର ଆର୍। ତାପରେ କଣ ଅଛି? ଜେ। ଜେ ରେ କଣ ମନେ ରଖିବେ ନା ଜଙ୍ଗଲ, J U N G, ଜଙ୍ଗଲ, ଜଙ୍ଗଲ କୁଇନ୍। ଜେ ରେ କେମିତି ମନେ ରଖିବେ? ଜଙ୍ଗଲ କ୍ୟୁନ୍ ବା ମନେ ରଖିବେ ଜେ କ୍ୟୁ ବା ଜଙ୍ଗଲ କୁଇନ୍। ଜେ ର ଅପୋଜିଟ୍ ମାନେ କ୍ୟୁ। ତାପରେ କଣ ଅଛି? କେ। କେ ରେ କଣ ମନେ ରଖିବେ? ଦେଖନ୍ତୁ, କାନପୁର, କାନପୁର। କେ ର କଣ ନା ପି। ତାକୁ ଆପଣ କାନପୁର ମନେ ରଖିପାରିବେ, ନହେଲେ ଆମର କଲ୍ୟାଣ ପବ୍ଲିକେସନ, ଯାହା ଆପଣ ମନେ ରଖିପାରିବେ। କେପି, ତାହେଲେ କେପି ବୁକ୍ ମନେ ରଖିଦେଲେ ଆପଣ ଚଳିବ। କେ ର ଅପୋଜିଟ୍ ହେଉଛି ପି। ତାପରେ ଅଛି ଆମର ଏଲ୍ ଓ। କଣ ଅଛି ଆମର? ଏଲ୍। ଏଲ୍ ର କଣ ହବ? ଏଲ୍ ର ଓ ହବ। କେମିତି ମନେ ରଖିବେ? ସମସ୍ତେ ବର୍ତ୍ତମାନ ପିଲା ଆମର ଅଛନ୍ତି, ବର୍ତ୍ତମାନ ଯେତେକ ନ୍ୟୁ ଜେନେରେସନ ପିଲା ସମସ୍ତେ ଜାଣିଛନ୍ତି love, L O V, love। Love ମାନେ ଏଲ୍ ର ଅପୋଜିଟ୍ ହେଉଛି ଓ। ଏଲ୍ ଓ ଭି ୟୁ ତମେ ଡାଇରେକ୍ଟ କଣ ଦେବ ନା ଏଲ୍ ର ଅପୋଜିଟ୍ ହେଉଛି ଓ। ଲଭ୍ ର ମନେ ରଖିବ, ଏ ଅପୋଜିଟ୍ ହେଲା ଓ। ତାପରେ କଣ ଅଛି? M N. ତାପରେ କଣ ରହିଲା ଗୋଟେ? M N. M ର ଅପୋଜିଟ୍ ହେଉଛି ଏନ୍। କିଭଳି ମନେ ରଖିବ ନା ମ୍ୟାନ୍। ମ୍ୟାନ୍ ଅର୍ଥ ହେଉଛି କଣ? ମଣିଷ। ତାହେଲେ ଏମ୍ ର ଅପୋଜିଟ୍ ହେଉଛି ଏନ୍। ସବୁ ଗୁଡାକର କେମିତି ଅପୋଜିଟ୍ ୱାର୍ଡ ମନେ ମୁଁ କହିଥିଲି ବର୍ତ୍ତମାନ ଆପଣଙ୍କୁ ଆରମ୍ଭରେ। ଏ ର ଜେଡ୍, ବି ର ୱାଇ, ସି ର ଏକ୍ସ, ଡି ର ଡବ୍ଲୁ, ଇ ର ଭି, ଏଫ ର ୟୁ, ଜି ର ଟି, ଏଚ୍ ର ଏସ୍, I ର ଆର୍, ଜେ କ୍ୟୁ, କେ ପି, ଏଲ୍ ର ହେଉଛି ଭି, ସରି, ଏଲ୍ ର ହେଉଛି ଓ, ଏମ୍ ର ହେଉଛି ଏନ୍। କେମିତି ମନେ ରଖିବେ? A Z B Y C X D W। ଆପଣ ଏମିତି ପୁରା ସର୍ଟରେ ଏତକ ମନେ ରଖିବେ। ତାପରେ ଆଉ ଗୋଟେ କଥା, ଅପୋଜିଟ୍ ୱାର୍ଡ ମନେ ରଖିବାର ଆଉ ଗୋଟେ ଟ୍ରିକ୍ ଅଛି। କଣ? ଆମର ଯୋଉ ସିରିଏଲ ନମ୍ବର ମନେ ରଖିଦେଲେ, 1 ଟୁ ଜେଡ୍, ଏ ଟୁ ଜେଡ୍, ସବୁ ତ ସିରିଏଲ ନମ୍ବର ମନେ ରଖିଦେଲେ। ମନେ ରଖିଥିବା ସବୁତକ ଅପୋଜିଟ୍ ୱାର୍ଡକୁ ଆମେ ଯଦି ତାଙ୍କର ସିରିଏଲ ନମ୍ବର ମିଶେଇଦେବା, ତାଙ୍କର ମିଶାଣ ଫଳ 27 ହିଁ ହବ। ଦେଖନ୍ତୁ, ମୁଁ ଗୋଟେ ଏକ୍ଜାମ୍ପଲ କଲି। ଏ ର ହେଉଛି ଆମର ସିରିଏଲ ନମ୍ବର 1, ଜେଡ୍ ର ସିରିଏଲ ନମ୍ବର ହେଉଛି ଆମର 26। ଏ ର ଅପୋଜିଟ୍ ୱାର୍ଡ ଆମେ କଣ ଲେଖିଛେ? ଜେଡ୍। ତେଣୁ 1 ମିଶାଣ 26 ସମାନ କେତେ ହେଉଛି? 27। ଧର ମୁଁ ଆଉ ଗୋଟେ ମିଶାଉଛି। ଜି ର ଅପୋଜିଟ୍ ଆମେ କଣ ଲେଖିଛେ? ଟି ଲେଖିଛେ, ଜି ଟି। ତାହେଲେ ଜି ର ୱାର୍ଡ ଜି ର କେତେ ନା 7, ଟି ସମାନ କେତେ ନା 20। 20 plus 7 equal to 27। ମୁଁ କଣ କହିଲି? ଯେତେକ ଆମର ଅପୋଜିଟ୍ ୱାର୍ଡ ରହିଲା, ଅପୋଜିଟ୍ ୱାର୍ଡର ଯୋଗଫଳ ସଦାବେଳେ 27 ହିଁ ହେବ। ଆପଣ ଏତିକି ହିଁ ମନେ ରଖନ୍ତୁ, ଅପୋଜିଟ୍ ୱାର୍ଡର ଯୋଗଫଳ 27। ତାକୁ ବି ଆଡ୍ କରିକି ଆପଣ ଯଦି ଖାଲି ସିରିଆଲ ନମ୍ବର ମନେ ରଖି ଦେଇଛନ୍ତି, ତାର ଅପୋଜିଟ୍ ୱାର୍ଡ ଆରାମରେ ବାହାର କରିବେ। ଧର ମୁଁ ଲେଖିଲି, ଧର ଗୋଟେ ଓ ଲେଖିଲି। ଓ ଆପଣ ମନେ ରଖିଥିବେ କେତେ ଓ ନମ୍ବର? ଇ ଯୋ ଟି ରୁ 15। ତାହେଲେ 15ର ଅପୋଜିଟ୍ କେତେ ହବ? ମୁଁ କହିଛି ମିଶିଲେ 27 ହବ। 15 କେତେ ଅଛି 27 ହବ ନା 12। ତାହେଲେ 12 ନମ୍ବର କେତେ କ'ଣ ଆମେ ଇଜିଲି ଆପଣ ମନେ ରଖିଦେବେ। 12 କେତେ ନା ଏମ୍। ଆପଣ ଏମିତି ପୁରା ଆରାମରେ ମନେ ରଖିପାରିବେ। ଅପୋଜିଟ୍ ୱାର୍ଡ ରଖିଲା ପରେ ଆପଣ ନେକ୍ସଟ କ୍ଲାସରେ ପଢ଼ିବା ରିଜନିଂର କେମିତି ଆମର ସିରିଜ ଆସୁଛି, କ'ଣ ଆସୁଛି, ତାର ସବୁ ଟାଇପ୍ ବିଷୟରେ ମୁଁ ଆପଣଙ୍କୁ କହିଦେବି। ଆମର ଏଇ ଚ୍ୟାନେଲରେ ପ୍ରତିଦିନ ଆଜି ରିଜନିଂ ପଢ଼ା ହେଲା, କାଲି ସାହିତ୍ୟ ପଢ଼ା ହେବ, ତାପରେ ଗଣିତ ପଢ଼ା ହେବ, ଏମିତି ଧୀରେ ଧୀରେ ସବୁ କ୍ଲାସ୍ ହେବ। ଆମର ରିଜନିଂରେ ତାର ଟାଇପ୍ସ ତାର କ'ଣ ମୁଁ ସବୁ ନେକ୍ସଟ କ୍ଲାସ୍ରେ ଆପଣଙ୍କୁ କହିଦେବି। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆପଣ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆପଣମାନେ ଆମକୁ ସପୋର୍ଟ କଲେ ଆମେ ଆପଣମାନଙ୍କୁ ବି ସପୋର୍ଟ କରିବୁ। ରହୁଛି, ଧନ୍ୟବାଦ। ଡ୍ୟୁ ସିଜନ ବି ଆମର ମନେ ରଖିପାରିବା ଡ୍ୟୁ, ଡିର ଡବ୍ଲୁ। ତାପରେ କ'ଣ ଅଛି ଆମର? E V, E V, E V କେମିତି ମନେ ଲେଖା ନା? Evening, E V E N I N G, evening. ଇଭିର ଆମେ ଡାଇରେକ୍ଟ ମନେ ରଖିଲେ ଇଭିନିଂ। ଇ ର ଅପୋଜିଟ୍ ହେଉଛି ଭି। ଇ ଭି, ଇ ର ଅପୋଜିଟ୍ ଭି ବା ଇଭିନିଂ ଆମେ ଡାଇରେକ୍ଟ ମନେ ରଖିବା ଇ ର ଅପୋଜିଟ୍ ହେଉଛି ଭି ବୋଲି। ତାପରେ ଇ ପଳେଇଲା। ତାପରେ କ'ଣ ଅଛି? ଏଫ। ଏଫ ର କ'ଣ ହବ ନା ଆମେ ମନେ ରଖିବା F U N, fun, fun. F U N direct ମନେ ରଖିଲେ କ'ଣ? ଏଫ ର କ'ଣ ହବ? You. Fun କ'ଣ ମନେ ରଖିବା? F U, F U, fun, F U. ତାପରେ ଆମର କ'ଣ ଅଛି? ଜିଟି। ଜିଟି ର କ'ଣ ହବ ବା ଜି ର କ'ଣ ହବ? ମୁଁ ଜିଟି ଦେଖିଦେବି, ଦେଖନ୍ତୁ। ଜି ର କ'ଣ ଅପୋଜିଟ୍ କ'ଣ ହବ? ଜି ସମସ୍ତେ ଆଇପିଏଲ ଦେଖୁଛେ। ଆଇପିଏଲ ଗୋଟେ ହାର୍ଦ୍ଦିକ ପାଣ୍ଡ୍ୟା ଆମର କ୍ୟାପ୍ଟେନ ଥିଲେ କୋଉ ଟିମରେ? ଗୁଜୁରାଟ ଟାଇଟନ। ତେଣୁ ଆପଣ ଇଜିଲି ମନେ ରଖିବେ ଗୁଜୁରାଟ ଟାଇଟନ, ଜି ଟି। ତାକୁ ଆରାମରେ ମନେ ରଖିବେ ଆପଣ କ'ଣ? ଗୁଜୁରାଟ ଟାଇଟନ ବା ତାକୁ ଆପଣ ସର୍ଟ ପୁରା ଇଜିଲି ମନେ ରଖିବେ ଜିଟି। ଜି ର ଅପୋଜିଟ୍ ହେଉଛି ଟି। ତାପରେ ଏଚ୍। ଏଚ୍ ର କ'ଣ ହବ ନା ଏଚ୍ ର ମନେ ରଖିବେ କ'ଣ? High school. H ର କ'ଣ ମନେ ରଖିବେ? High school. High school, ଆପଣ ସମସ୍ତେ ହାଇ ସ୍କୁଲ ପଢିଛନ୍ତି। ହାଇ ସ୍କୁଲ ଡାଇରେକ୍ଟ ପଳେଇ ଆସିଲେ କ'ଣ? ଏଚ୍ ର ଅପୋଜିଟ୍ ହେଉଛି ଏସ୍। ତାପରେ ଆମର କ'ଣ ଅଛି? I. I ରେ କ'ଣ ହବ? ସମସ୍ତେ ଜାଣିଛେ ଆମର ଜବ୍ ବାହାରୁଛି, ଲକ୍ଷ ଲକ୍ଷ ଜବ୍ ବାହାରୁଛି, ସେଟା ଯେତେବେଳେ ବାହାରୁଛି ଆମେ କଣ ଏବେ ବି ବାହାରିଛି ଆମର କ'ଣ? Railway NTPC। ତେଣୁ I ର ଅପୋଜିଟ୍ ଆପଣ କେମିତି ମନେ ରଖିବେ? ଇଣ୍ଡିଆନ ରେଲୱେ, ଇଣ୍ଡିଆନ ରେଲୱେ ବା ତାକୁ ଆପଣ ଅପୋଜିଟ୍ ପୁରା କ୍ଲିୟର ମନେ ରଖିବେ I R. I ର ଅପୋଜିଟ୍ ହେଉଛି ଆର୍। I R କେ ମନେ ରଖିବେ ନା ଇଣ୍ଡିଆନ ରେଲୱେ, I ର ଆର୍। ତାପରେ କ'ଣ ଅଛି? ଜେ। ଜେ ରେ କ'ଣ ମନେ ରଖିବେ ନା ଜଙ୍ଗଲ, J U N G, ଜଙ୍ଗଲ, ଜଙ୍ଗଲ କୁଇନ୍। ଜେ ରେ କେମିତି ମନେ ରଖିବେ? ଜଙ୍ଗଲ କ୍ୟୁଇନ୍ ବା ମନେ ରଖିବେ ଜେ କ୍ୟୁ ବା ଜଙ୍ଗଲ କୁଇନ୍। ଜେ ର ଅପୋଜିଟ୍ ମାନେ କ୍ୟୁ। ତାପରେ କ'ଣ ଅଛି? କେ। କେ ରେ କ'ଣ ମନେ ରଖିବେ? ଦେଖନ୍ତୁ, କାନପୁର, କାନପୁର। କେ ର କ'ଣ ନା ପି। ତାକୁ ଆପଣ କାନପୁର ମନେ ରଖିପାରିବେ, ନହେଲେ ଆମର କଲ୍ୟାଣ ପବ୍ଲିକେସନ, ଯାହା ଆପଣ ମନେ ରଖିପାରିବେ। କେପି, ତାହେଲେ କେପି ବୁକ୍ ମନେ ରଖିଦେଲେ ଆପଣ ଚଳିବ। କେ ର ଅପୋଜିଟ୍ ହେଉଛି ପି। ତାପରେ ଅଛି ଆମର ଏଲ୍ ଓ। କ'ଣ ଅଛି ଆମର? ଏଲ୍। ଏଲ୍ ର କ'ଣ ହବ? ଏଲ୍ ର ଓ ହବ। କେମିତି ମନେ ରଖିବେ? ସମସ୍ତେ ବର୍ତ୍ତମାନ ପିଲା ଆମର ଅଛନ୍ତି, ବର୍ତ୍ତମାନ ଯେତେକ ନ୍ୟୁଜ୍ ଜେନେରେସନ ପିଲା ସମସ୍ତେ ଜାଣିଛନ୍ତି love, L O V, love. Love ମାନେ ଏଲ୍ ର ଅପୋଜିଟ୍ ହେଉଛି ଓ। ଏଲ୍ ଓ ଭି ୟୁ ତମେ ଡାଇରେକ୍ଟ କ'ଣ ହେବ ନା ଏଲ୍ ର ଅପୋଜିଟ୍ ହେଉଛି ଓ। ଲଭ୍ ର ମନେ ରଖିବ ଏଲ୍ ଅପୋଜିଟ୍ ହେଲା ଓ। ତାପରେ କ'ଣ ଅଛି? ଏମ୍ ଏନ୍। ତାପରେ କ'ଣ ରହିଲା ଗୋଟେ? M N. M ର ଅପୋଜିଟ୍ ହେଉଛି ଏନ୍। କିଭଳି ମନେ ରଖିବ ନା ମ୍ୟାନ୍। ମ୍ୟାନ୍ ଅର୍ଥ ହେଉଛି କ'ଣ? ମଣିଷ। ତାହେଲେ ଏମ୍ ର ଅପୋଜିଟ୍ ହେଉଛି ଏନ୍। ସବୁଗୁଡ଼ାକର କେମିତି ଅପୋଜିଟ୍ ୱାର୍ଡ ମନେ କହିଥିଲି ବର୍ତ୍ତମାନ ଆପଣଙ୍କୁ ଆରମ୍ଭରେ। ଏ ର ଜେଡ୍, ବି ର ୱାଇ, ସି ର ଏକ୍ସ, ଡି ର ଡବ୍ଲୁ, ଇ ର ଭି, ଏଫ ର ୟୁ, ଜି ର ଟି, ଏଚ୍ ର ଏସ୍, I ର ଆର୍, ଜେ କ୍ୟୁ, କେ ପି, ଏଲ୍ ର ହେଉଛି ଭି, ସରି, ଏଲ୍ ର ହେଉଛି N। କେମିତି ମନେ ରଖିବେ? A Z B Y C X D W। ଆପଣ ଏମିତି ପୁରା ସର୍ଟରେ ଏତକ ଆଗ ମନେ ରଖିବେ। ତାପରେ ଆଉ ଗୋଟେ କଥା, ଅପୋଜିଟ୍ ୱାର୍ଡ ମନେ ରଖିବାର ଆଉ ଗୋଟେ ଟ୍ରିକ୍ ଅଛି। କ'ଣ? ଆମର ଯୋଉ ସିରିଏଲ ନମ୍ବର ମନେ ରଖିଦେଲେ, 1 ଟୁ ଜେଡ୍ ଯାକେ, ଏ ଟୁ ଜେଡ୍ ଯାକେ, ସବୁ ତ ସିରିଏଲ ନମ୍ବର ମନେ ରଖିଦେଲେ। ମନେ ରଖିଥିବା ସବୁତକ ଅପୋଜିଟ୍ ୱାର୍ଡକୁ ଆମେ ଯଦି ତାଙ୍କର ସିରିଏଲ ନମ୍ବର ମିଶେଇଦେବା, ତାଙ୍କର ମିଶାଣ ଫଳ 27 ହିଁ ହେବ। ଦେଖନ୍ତୁ, ମୁଁ ଗୋଟେ ଏକ୍ଜାମ୍ପଲ କଲି। ଏ ହେଉଛି ଆମର ସିରିଏଲ ନମ୍ବର 1, ଜେଡ୍ ର ସିରିଏଲ ନମ୍ବର ହେଉଛି ଆମର 26। ଏ ର ଅପୋଜିଟ୍ ୱାର୍ଡ ଆମେ କଣ ଲେଖିଛେ? ଜେଡ୍। ତେଣୁ 1 ମିଶାଣ 26 ସମାନ କେତେ ହେଉଛି? 27। ଧର ମୁଁ ଆଉ ଗୋଟେ ମିଶାଉଛି, ଜି ର ଅପୋଜିଟ୍ ଆମେ କଣ ଲେଖିଛେ? ଟି ଲେଖିଛେ, ଜି ଟି। ତାହେଲେ ଜି ର ୱାର୍ଡ ଜି ର କେତେ ନା 7, ଟି ସମାନ କେତେ ନା 20। 20 plus 7 equal to 27। ମୁଁ କଣ କହିଲି? ଯେତକ ଆମର ଅପୋଜିଟ୍ ୱାର୍ଡ ରହିଲା, ଅପୋଜିଟ୍ ୱାର୍ଡର ଯୋଗଫଳ ସଦାବେଳେ 27 ହିଁ ହେବ। ଆପଣ ଏତିକି ହିଁ ମନେ ରଖନ୍ତୁ, ଅପୋଜିଟ୍ ୱାର୍ଡର ଯୋଗଫଳ 27। ତାକୁ ବି ଆଡ୍ କରିକି ଆପଣ ଯଦି ଖାଲି ସିରିଏଲ ନମ୍ବର ମନେ ରଖି ଦେଇଛନ୍ତି, ତାର ଅପୋଜିଟ୍ ୱାର୍ଡ ଆରାମରେ ବାହାର କରିବେ। ଧର ମୁଁ ଲେଖିଲି, ଧର ଗୋଟେ ଓ ଲେଖିଲି। ଓ ଆପଣ ମନେ ରଖିଥିବେ କେତେ ଓର ନମ୍ବର? ଇ ଯୋଉ ଟି ରୁ 15। ତାହେଲେ 15ର ଅପୋଜିଟ୍ କେତେ ହବ? ମୁଁ କହିଛି ମିଶିଲେ 27 ହବ। 15 କେତେ ଅଛି 27 ହବ ନା 12। ତାହେଲେ 12 ନମ୍ବର କେତେ କଣ ଆମେ ଇଜିଲି ଆପଣ ମନେ ରଖିଦେବେ। 12 କେତେ ନା ଏମ୍। ଆପଣ ଏମିତି ପୁରା ଆରାମରେ ମନେ ରଖିପାରିବେ। ଅପୋଜିଟ୍ ୱାର୍ଡ ମନେ ରଖିଲା ପରେ ଆପଣ ନେକ୍ସଟ କ୍ଲାସରେ ପଢ଼ିବା ରିଜନିଂର କେମିତି ଆମର ସିରିଜ ଆସୁଛି, କ'ଣ ଆସୁଛି, ତାର ସବୁ ଟାଇପ୍ ବିଷୟରେ ମୁଁ ଆପଣଙ୍କୁ କହିଦେବି। ଆମର ଏଇ ଚ୍ୟାନେଲରେ ପ୍ରତିଦିନ ଆଜି ରିଜନିଂ ପଢ଼ା ହେଲା, କାଲି ସାହିତ୍ୟ ପଢ଼ା ହେବ, ତାପରେ ଗଣିତ ପଢ଼ା ହେବ, ଏମିତି ଧୀରେ ଧୀରେ ସବୁ କ୍ଲାସ୍ ହେବ। ଆମର ରିଜନିଂରେ ତାର ଟାଇପ୍ସ, ତାର କ'ଣ, ମୁଁ ସବୁ ନେକ୍ସଟ କ୍ଲାସ୍ରେ ଆପଣଙ୍କୁ କହିଦେବି। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆପଣ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆପଣମାନେ ଆମକୁ ସପୋର୍ଟ କଲେ ଆମେ ଆପଣମାନଙ୍କୁ ବି ସପୋର୍ଟ କରିବୁ। ରହୁଛି, ଧନ୍ୟବାଦ।